Once again, wish you happy birthday and thank you so much and always be with us.
ଜନ୍ମଦିନ ତ ଆପଣଙ୍କର ବି ହୁଏ, ମୋର ବି ହୁଏ, ସମସ୍ତଙ୍କର ଜନ୍ମଦିନ ଗୋଟେ ଦିନ ପାଳନ କରାଯାଏ। କିନ୍ତୁ ଏଇଟା ନିଆରା ନିଶ୍ଚୟ। ସବୁବେଳେ ଭୁବନେଶ୍ୱରରେ ପାଳିତ ହେଉଥିଲା, କିନ୍ତୁ ଆଜି
ଏଇରେ କୁଲୁ, ଏଇଆ କଲୁ, ଭଙ୍ଗା ନାଇଟିରେ ପମ୍ପ ଦେଲୁ, ପମ୍ପ ଦେଲୁ, ହେଇରେ କୁଲୁ, ଏଇଆ କଲୁ।
ଭଦ୍ରକରେ ଦାନା ବାନ୍ଧୁଛି ବିଦ୍ରୋହର ନିଆଁ। ସୂତ୍ରଧର ସାଜିଛନ୍ତି ବୁଲୁ ପଟ୍ଟନାୟକ। ଏକଥା ଆମେ କହୁନୁ, ବରଂ ଏ ଭିଜୁଆଲ ହିଁ ପଦାରେ ପକାଇଛି ଏବେ ବୁଲୁଙ୍କ ଅସଲ ଗୁମର। ଭଲ କରି ଦେଖନ୍ତୁ ଏସବୁ ଭିଜୁଆଲକୁ। ଖଚାଖଚ ଭିଡ଼ ଭିତରେ ନେତୃତ୍ୱ ନେଉଛନ୍ତି ଖୋଦ୍ ବୁଲୁ। ହେଲେ ଏସବୁ ନା ଥିଲା ଦଳୀୟ କାର୍ଯ୍ୟକ୍ରମ, ନା ଏଥିରେ ସାମିଲ ହୋଇଥିଲେ ଦଳର କେହି ହେଭିୱେଟ୍। କୁହାଯାଉଛି, କେବଳ ନିଜର ପତିଆରା ଦେଖାଇବାକୁ ଯାଇ ଦଳୀୟ ନେତୃତ୍ୱକୁ ଅତି ଚାଲାକର ସହ ଚ୍ୟାଲେଞ୍ଜ ଦେଇଛନ୍ତି ବୁଲୁ ପଟ୍ଟନାୟକ। ଅବସର ଥିଲା କୁଆଡ଼େ ଏ ହେଉଛି ବୁଲୁଙ୍କ ବାର୍ଥଡେ ସେଲିବ୍ରେସନ। ହେଲେ ଏ ସେଲିବ୍ରେସନ ଚାରିକାନ୍ଥ ଡେଇଁ ଏବେ ଭଦ୍ରକର ରାଜରାସ୍ତାରେ। ଶୁଣିବାକୁ ମିଳୁଛି, ଭଦ୍ରକରେ ବିଜେଡିର ନୂଆ ରାଜନୈତିକ ସମୀକରଣ ହେବାକୁ ଯାଉଛି। ବିଦ୍ରୋହୀ ଓ ବିରୋଧୀଙ୍କ ଅଘୋଷିତ ଚୁକ୍ତିନାମାରେ ଶାସକ ଦଳକୁ ପାନେ ଚଖାଇବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଆଉ ଏହାର ମାଷ୍ଟର ମାଇଣ୍ଡ ସାଜିଛନ୍ତି ଖୋଦ୍ ନିଜେ ବୁଲୁ। ପରୋକ୍ଷରେ ଇଶାରା ଦେବାକୁ ଯାଇ ବାର୍ଥଡେ ସେଲିବ୍ରେସନ ଆଳରେ ବୁଲୁ ନିଜର ଶକ୍ତି ପ୍ରଦର୍ଶନ କରିଥିବା କଥା ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ କଂଗ୍ରେସରୁ ତଡ଼ା ଖାଇବା ପରେ ବାପ ପୁଅ କମ୍ପାନୀ ନିଜର ସ୍ଥିତି ବଞ୍ଚାଇବାକୁ ଯାଇ ବିଜେଡି ପାଖରେ ଶରଣ ପଶିଥିଲେ। ଦଳ ମଧ୍ୟ ଉଭୟଙ୍କୁ କୋଳେଇ ନେବା ସହ ସାଂଗଠନିକ ଗୁରୁ ଦାୟିତ୍ୱ ଦେଇଛି। ଏପରିକି ଧାମନଗର ବାଇ ଇଲେକ୍ସନ ପରିଚାଳନା ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିଥିଲା ଦଳ। ତେବେ ବିଜେଡି ବାଇ ଇଲେକ୍ସନ କାହିଁକି ହାରିଲା, ତାହା ଏହି ଭିଜୁଆଲ ହିଁ ଏବେ ଏହାର ଆଭାସ ଦେଉଛି। ଯେଉଁ ସେଲିବ୍ରେସନ ଚାଲିଛି, ଏଥିରେ ନିଜ ଦଳର ବେଶୀ କେହି ନେତା ନଥିବା ବେଳେ ବିରୋଧୀ ଦଳର ଡର୍ଜନରୁ ଅଧିକ ନେତା ନସରପସର ହେଉଥିବା ଦେଖିବାକୁ ମିଳିଛି। ଏବେ କଥା ଉଠିଛି, ବୁଲୁଙ୍କ ଏଭଳି ଆୟୋଜନ କେଉଁ ଉଦ୍ଦେଶ୍ୟରେ? ଏଭଳି କାର୍ଯ୍ୟକ୍ରମ ଜରିଆରେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୁଲୁ? ଦଳରେ ରହି ବିରୋଧୀଙ୍କ ସହ ଭିତିରିଆ ସମ୍ପର୍କ ବିଜେଡି ପାଇଁ ଅଡୁଆ କରିଛି। ତେଣୁ ବେଳୁ ସାବଧାନ ନହେଲେ ଏହି ଭସ୍ମାସୁର କୋପରୁ ଭଦ୍ରକରେ ବିଜେଡି ଚିତ୍ପଟାଙ୍ଗ ନ ମାରିବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ।
ଆଜି ମୋ ଘରେ ମୁଁ ଅତିଥି ହେଇ ଆସିଛି। ମାନେ ଗୋଟିଏ ଆପଣ ବିଶ୍ୱାସ କରିବେନି, ଯାହା ବି ଆୟୋଜନ ଏଥିରେ ମୋର କିଛି ବି ଭୂମିକା ନାହିଁ କି କୌଣସି ଲୋକକୁ ବି ମୁଁ ଟେଲିଫୋନ୍ କରିନି।
ନିଜକୁ ତୁଳସୀ ଭଳି ଚିତ୍କାର କରୁଥିବା ବୁଲୁଙ୍କ କଥା ହିଁ ଗୋଟିଏ ଦିଗକୁ ଇସାରା କରୁଛି, ଲୁଚିଛି ନା ଗୋଡ଼ ଦିଇଟା ଦିଶୁଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।